ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର 2022 ମସିହା ଅକ୍ଟୋବର ମାସ ଚାଲିଛି। ଆଜି ଅକ୍ଟୋବର ମାସର 14 ତାରିଖ। ଅକ୍ଟୋବର ମାସର ଯେଉଁଦିନ 25 ତାରିଖ, ସେଦିନ ମଙ୍ଗଳବାର, ସେହିଦିନ ସୂର୍ଯ୍ୟ ପରାଗ ରହିଛି। ସେଦିନ ସୂର୍ଯ୍ୟ ପରାଗ ପାଳନ କରାଯିବ। ଏହି ଅକ୍ଟୋବର ମାସର 25 ତାରିଖ ମଙ୍ଗଳବାରରେ ପଡ଼ୁଥିବା ସୂର୍ଯ୍ୟ ପରାଗକୁ କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କୁହାଯାଉଛି। ଏହି ସୂର୍ଯ୍ୟପରାଗରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଥାତ୍ ରବି ମହାଗ୍ରହଙ୍କୁ, ଆମର ଯେଉଁ ନବଗ୍ରହ ରହୁଛନ୍ତି ତାଙ୍କରି ମଧ୍ୟରୁ ଗୋଟିଏ ଗ୍ରହ ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କର ଗୋଟିଏ ନାମ ହେଉଛି ରବି ମହାଗ୍ରହ, ଅର୍ଥାତ୍ ରବି ନାରାୟଣ ବା ରବି ମଧ୍ୟ ତାଙ୍କର ଗୋଟିଏ ନାମ। ସେଇଥିପାଇଁ ତାଙ୍କୁ ରବି ମହାଗ୍ରହ ମଧ୍ୟ କୁହାଯାଇଥାଏ। ସେହି ରବି ମହାଗ୍ରହଙ୍କୁ କେତୁ ଗ୍ରାସ କରିବେ, ସେଥିପାଇଁ ଏହି ସୂର୍ଯ୍ୟପରାଗକୁ କେତୁଗ୍ରସ୍ତ ସୂର୍ଯ୍ୟପରାଗ କୁହାଯାଉଛି। ସୂର୍ଯ୍ୟ ଅସ୍ତ ଯିବା ସମୟରେ ମଧ୍ୟ ପରାଗଗ୍ରସ୍ତ ଥିବେ, ସେଇଥିପାଇଁ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କୁହାଯାଉଛି। ଗ୍ରସ୍ତାସ୍ତ କହିଲେ ସନ୍ଧି ବିଚ୍ଛେଦ କରାଯାଉଛି, ଗ୍ରସ୍ତ ଯୁକ୍ତ ଅସ୍ତ ମିଶିଗଲେ ଗ୍ରସ୍ତାସ୍ତ, ଅର୍ଥାତ୍ ଅସ୍ତ ସମୟରେ ମଧ୍ୟ ପରାଗଗ୍ରସ୍ତ ଥିବେ, ମୋକ୍ଷ ହୋଇନଥିବେ। ସର୍ବମୋକ୍ଷ ଦେଖିଲା ପରେ ହିଁ ଆମେ ସ୍ନାନ ଇତ୍ୟାଦି କରିବା। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି, ସ୍ଲୋ ମୋସନରେ ଦେଖେଇଛି, ଯେମିତି ଆପଣ ନିଜେ ପଢ଼ିପାରିବେ। ଓଡ଼ିଆରେ ଲେଖା ଅଛି, କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ କାର୍ତ୍ତିକ ଅମାବାସ୍ୟା ତିଥିରେ ପଡ଼ୁଛି 25/10/2022 ତାରିଖ ମଙ୍ଗଳବାରରେ। 25/10 ଅର୍ଥାତ୍ ଅକ୍ଟୋବର ମାସର 25 ତାରିଖ ଏବଂ ବାର ମଙ୍ଗଳବାର। ଭାରତ ସମେତ ଓଡ଼ିଶାରେ ଦୃଶ୍ୟ ଓ ପାଳନୀୟ। ଭାରତର ପ୍ରତ୍ୟେକ ସ୍ଥାନରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ଏବଂ ପାଳନ ମଧ୍ୟ କରାଯିବ। ଆପଣଙ୍କର ପ୍ରଶ୍ନ ଥିଲା କି ଆମେ ଯଦି ଓଡ଼ିଶା ବାହାରେ ରହୁଛୁ ତାହେଲେ ଆମେ ପାଳନ କରିବୁ କି ନାହିଁ? ଆପଣ ନିଶ୍ଚୟ ପାଳନ କରିବେ। ଭାରତ ସାରା ଯେତେ ରାଜ୍ୟ ଅଛି ସମସ୍ତ ରାଜ୍ୟରେ ଏହି ସୂର୍ଯ୍ୟପରାଗ ପାଳନ କରାଯିବ। ଯଦି ଆପଣ ଭାରତ ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି ବୋଲି ବହୁତ ପ୍ରଶ୍ନ ଆସିଥିଲା କି ଆମେ ଆମେରିକାରେ ରହୁଛୁ ତ ଏଠି ଆମେ କେମିତି କ'ଣ ପାଳନ କରିବୁ? ଆପଣ ପାଳନ ନ କଲେ ଚଳିବ। ଯେଉଁମାନେ ଭାରତ ବାହାରେ ରହୁଛନ୍ତି ସେମାନଙ୍କର ପାଳନ କରିବା ବିଷୟରେ କିଛି ବି ପଞ୍ଜିକାରେ ଲେଖା ନାହିଁ। ଯଦି ଲେଖା ଥାନ୍ତା କି ଭାରତ ବାହାରେ ରହୁଥିବା ହିନ୍ଦୁମାନେ ମଧ୍ୟ ପାଳନ କରିବେ, ତାହେଲେ ଆପଣ ପାଳନ କରିଥାନ୍ତେ। ଯଦି ଏସବୁ ପରେ ମଧ୍ୟ ଆପଣଙ୍କର ଇଚ୍ଛା ହେଉଛି କି ଯେହେତୁ ମୁଁ ଭାରତୀୟ, ମୁଁ ଭାରତର ସବୁ ଜିନିଷ ପାଳନ କରୁଛି, ଓଷା ବ୍ରତ ଇତ୍ୟାଦି, ତ ସୂର୍ଯ୍ୟପରାଗଟି ମୁଁ ନିଶ୍ଚୟ ମାନିବି। ଆପଣଙ୍କ ସୁବିଧା ଅନୁସାରେ ଆପଣ ମାନିପାରିବେ, ପାଳନ କରିପାରିବେ, ନିଜର ଶ୍ରଦ୍ଧାର କଥା। କିନ୍ତୁ ପଞ୍ଜିକାରେ ଏ ବିଷୟରେ କିଛି ଲେଖା ନାହିଁ। ବହୁତ ଲୋକ ଭୁଲ ବୁଝୁଛନ୍ତି କି ଅକ୍ଟୋବର 24, 25, 26 3 ଦିନ ପର୍ଯ୍ୟନ୍ତ ସେମାନେ ରୋଷେଇ କରିପାରିବେ ନାହିଁ କିମ୍ବା ଖାଇପାରିବେ ନାହିଁ। ସେମିତି କିଛି ବି ନୁହେଁ। କେବଳ ଅକ୍ଟୋବର ମାସର 25 ତାରିଖ ମଙ୍ଗଳବାର, ସେଇ ଗୋଟିଏ ଦିନ ଆପଣ ରୋଷେଇ କରିବେ ନାହିଁ କିମ୍ବା ଖାଇବେ ନାହିଁ। ଦିନରେ ଖାଇବେ ନାହିଁ, ରାତିରେ ମଧ୍ୟ ଖାଇବେ ନାହିଁ। ପାକ ଜିନିଷ, ରନ୍ଧା ଖାଦ୍ୟ ଆପଣ ଖାଇବେ ନାହିଁ। ଆପଣମାନଙ୍କର ଭୁଲ ବୁଝାମଣା ତିନି ଗୋଟି ତାରିଖକୁ ନେଇକି ହେଇଛି, ଅକ୍ଟୋବର 24 ତାରିଖ, 25 ତାରିଖ ଏବଂ 26 ତାରିଖକୁ। ମୁଁ ପ୍ରଥମେ ଆପଣଙ୍କୁ ଅକ୍ଟୋବର 24 ତାରିଖ କଥା କହୁଛି। ସେଦିନ ଆପଣ ସକାଳୁ ଉଠିବେ, ମନ୍ଦିରରେ ଯେମିତି ଆପଣ ଆଳତିରେ ଯୋଗ ଦିଅନ୍ତି, ଆଳତି କରିବେ, ପୂଜାପୂଜି କରିବେ, ରୋଷେଇବାସ କରିବେ, ଖାଇବେ, ଖରାବେଳେ ରାତିରେ ଯେମିତି ଖାଇବା କଥା, ଯେମିତି ରହିବା କଥା, ସବୁକିଛି ଠିକ୍ଠାକ୍ କରିବେ। ଅକ୍ଟୋବର 24 ତାରିଖ ଦିନ ରାତିରେ ଆପଣ ଶୋଇପଡ଼ିବେ। ତାପରେ ଭୋରୁ ଆପଣ ଯଦି ମନ୍ଦିରକୁ ଆଳତି କରିବାକୁ ଯାଉଥିବେ କାର୍ତ୍ତିକ ମାସ ପାଇଁ, ଆପଣ ଟିକେ ଜଲ୍ଦି ଉଠିକି ଗାଧେଇ ପାଧେଇ ରାତି 3ଟା 3:30ରୁ କାମ ସାରିକି ମନ୍ଦିରରେ ଟିକେ ଶୀଘ୍ର ପହଞ୍ଚିଯିବେ। ଯେହେତୁ 4ଟା 58 ସମୟରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଦେବନୀତି କହିଲେ ଠାକୁରଙ୍କର ପୂଜା, ପାକତ୍ୟାଗ କହିଲେ ରୋଷେଇ। ଏ ଦୁଇଟି ଯାକ ଜିନିଷ ଯେହେତୁ 4ଟା 58, 4ଟା 58 କହିଲେ ଭୋର 4ଟା 58, ଏହି ସମୟରୁ ବନ୍ଦ କରାଯିବ। ମନ୍ଦିରରେ ଆଳତି ମଧ୍ୟ ସେଦିନ ଶୀଘ୍ର ହେଇଯିବ। ତ ଆପଣ ଚେଷ୍ଟା କରିବେ କି ଆଳତିରେ ଟିକେ ଶୀଘ୍ର ପହଞ୍ଚିବା ପାଇଁ। ବାସ୍ ଏତିକି କାମ ଆପଣଙ୍କୁ ଅକ୍ଟୋବର 24 ତାରିଖ ଦିନ କରିବାର ଅଛି। ଆଉ ବିଶେଷ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାର ନାହିଁ। ସେଦିନ ଆପଣଙ୍କର ଖାଦ୍ୟ ବନ୍ଦ ହେବାର ନାହିଁ। ଆପଣ ଆରାମସେ ରୋଷେଇ କରିପାରିବେ, ଖାଇପାରିବେ। ସେହି ଅକ୍ଟୋବର 24 ତାରିଖ ସୋମବାର ଦିନ ଆପଣ କେବଳ ମନ୍ଦିରରେ ଆଳତି କରିପାରିବେ, କିନ୍ତୁ ନିଜ ଘର ଠାକୁରଙ୍କର ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ବୃନ୍ଦାବତୀଙ୍କର ପୂଜା, ଏ ସମସ୍ତ କାର୍ଯ୍ୟ ଆଉ କରିବେ ନାହିଁ। କାହିଁକି ନା ଭୋର 4ଟା 58 ଠାରୁ ଦେବ ନୀତି ନିଷେଧ, ପୂଜା ନିଷେଧ ଏବଂ ରୋଷେଇବାସ ମଧ୍ୟ ନିଷେଧ।
ତେଣୁ ଏଇ ଦୁଇଟି ଯାକ କାମ ବନ୍ଦ ରହିବ। ଅର୍ଥାତ୍ ସୋମବାର ପରଦିନ ମଙ୍ଗଳବାର, ସେହି ମଙ୍ଗଳବାର ଦିନ ଅକ୍ଟୋବର ମାସର 25 ତାରିଖ, ସେଦିନ ମଙ୍ଗଳବାର, ସେହି ଦିନ ହିଁ ଆପଣ ସୂର୍ଯ୍ୟପରାଗ ପାଳନ କରିବେ। ଦିନ ସାରା ପାଳନ କରିବେ, ରାତି ସାରା ମଧ୍ୟ ପାଳନ କରିବେ। ଦିନ ସାରା ସୂର୍ଯ୍ୟପରାଗ ଲାଗି ରହିବ, ରାତି ସାରା ଏଇଥିପାଇଁ ଆପଣ ପାଳନ କରିବେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇକି ଯିବେ ସେ ସମୟରେ ମଧ୍ୟ ପରାଗଗ୍ରସ୍ତ ଥିବେ, ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ପରାଗ ଯଦି ମୋକ୍ଷ ହେଇଯାଇଥାନ୍ତା, ପରାଗ ଛାଡ଼ି ଯାଇଥାନ୍ତା, ତାହେଲେ ଆପଣ ରାତ୍ରିରେ ସ୍ନାନ କରିକି, ଗୃହ ପରିଷ୍କାର କରିକି, ଆପଣଙ୍କର ପୂଜାପୂଜି ଇତ୍ୟାଦି କରିକି ଆପଣ ପାକ ବା ରୋଷେଇ କରିକି ଖାଇପାରିଥାନ୍ତେ। ଯେହେତୁ ଅସ୍ତ ଯିବା ସମୟରେ ମଧ୍ୟ ପରାଗଗ୍ରସ୍ତ ଅଛନ୍ତି ସୂର୍ଯ୍ୟନାରାୟଣ, ଆପଣ ତାଙ୍କୁ ମୋକ୍ଷ ହେବାର ଦେଖିନାହାନ୍ତି, ତାହେଲେ ଆପଣ ସେଦିନ ରାତିରେ ମଧ୍ୟ ଖାଇପାରିବେ ନାହିଁ। ଆପଣଙ୍କୁ କେବଳ ମଙ୍ଗଳବାର ଦିନ, ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ଦିନରେ ଏବଂ ରାତିରେ ରୋଷେଇ କରିବାର ନାହିଁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣଙ୍କର କେହି ବି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଆପଣ କ୍ଷୀର ଫୁଟେଇବା ଏସବୁ କାମ ବର୍ତ୍ତମାନ ଗ୍ୟାସ୍ରେ କରାଯାଉଛି, କିନ୍ତୁ ଆଗରୁ ଏସବୁ ମଧ୍ୟ କରାଯାଉନଥିଲା। ସେମାନେ କିଛି ଶୁଖିଲା ଖାଦ୍ୟ ଖାଉଥିଲେ। ତ ଆପଣ ଯଦି ଗ୍ୟାସ୍ ଅଛି, ଗ୍ୟାସ୍ରେ କିମ୍ବା ହିଟର୍, ତା ସହିତ ଇଣ୍ଡକ୍ସନ୍ ଏସବୁ ୟୁଜ୍ କରିକି ଆପଣ କ୍ଷୀର ଫିର ଫୁଟେଇକି ସେମାନଙ୍କୁ ତାଙ୍କର ମେଡ଼ିସିନ, ତାଙ୍କର ଖାଦ୍ୟ ଆପଣ ଦେଇପାରିବେ। ସେମାନେ ଖାଇଲେ ସେମାନଙ୍କର କିଛି ଦୋଷ ନାହିଁ। ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ଏ ନିୟମକୁ ଛାଡ଼ କରାଯାଇଥାଏ ବହୁତ ଜାଗାରେ, କିନ୍ତୁ ବହୁତ ଜାଗାରେ ଏସବୁ ନିୟମକୁ ସେମାନଙ୍କ ପାଇଁ କଡ଼ାକଡ଼ି କରାଯାଏ, କାହିଁକି ନା ପିଲା ଉପରେ ଏହାର ପ୍ରଭାବ ପଡ଼େ। ଯଦି ସିଏ ସୂର୍ଯ୍ୟପରାଗ ବା ଗ୍ରହଣ ସମୟରେ କିଛି ବି ଖାଦ୍ୟ ଖାଇବେ, ତାହେଲେ ପିଲାର ଗ୍ରହଣ ଖଣ୍ଡିଆ ଦୋଷ ରୁହେ, ପାଟି ମୁହଁ କିଛି ବି ଖଣ୍ଡିଆ ହେଇଥାଏ ବୋଲି ଯାହା ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଯଦି ଆପଣ ବିଶ୍ୱାସ କରୁଥିବେ, ତାହେଲେ ଗର୍ଭବତୀ ମହିଳାମାନେ ଖାଇବେ କ'ଣ? ସେମାନେ ଶୁଖିଲା ଖାଦ୍ୟ ଖାଇବେ, ଯେମିତିକି ଆପଣ ଦହି ବସେଇକି ରଖିପାରିବେ, କଞ୍ଚା ଚୁଡ଼ା। କଞ୍ଚା ଚୁଡ଼ା ଯଦି ନ ଖାଉଛନ୍ତି, ଭଜା ଚୁଡ଼ା ଭାଜିକି ରଖିପାରିବେ। ଭଜା ଚୁଡ଼ାକୁ ଧୋଇକି ଚିନି, ନଡ଼ିଆ କୋରା, ସେଥିରେ କଦଳୀ, ପାଚିଲା କଦଳୀ, ଫଳକୁ ସବୁ କାଟିକି ଆପଣ ପକାଇ ପାରିବେ ଏବଂ ଦହି ପକାଇ ପାରିବେ। ତାକୁ ସବୁ ଚକଟିକି ଖାଇପାରିବେ। ଏଇଭଳି ଖାଦ୍ୟ ଯାହାକି ଶୁଖିଲା ଖାଦ୍ୟ। ବନ୍ୟା, ବାତ୍ୟା ଏସବୁ ତ ଆପଣମାନେ ଓଡ଼ିଶାରେ ରହୁଛନ୍ତି, ଜାଣିଛନ୍ତି ନା ଶୁଖିଲା ଖାଦ୍ୟ କ'ଣ? ଛତୁଆ ସବୁଠାରୁ ଭଲ ଖାଦ୍ୟ ହେଉଛି ଛତୁଆ। ଛତୁଆରେ ଆମେ ଚିନି ପକାଇକି ଗୋଳେଇକି ଖାଇପାରିବା। ତ ଏଇସବୁ ଶୁଖିଲା ଖାଦ୍ୟ, ବିସ୍କୁଟ୍ ବି ଆଜିକାଲି ଆପଣଙ୍କ ପାଖରେ ରହୁଛି, ତ ସେସବୁ ଖାଇପାରିବେ। ମିକ୍ସଚର୍, ବିସ୍କୁଟ୍ ଏଇସବୁ ଜିନିଷ, ତ ଏସବୁ ଆପଣ ଖାଇପାରିବେ। ଫଳ, ସବୁ ପ୍ରକାରର ଫଳ ଖାଇପାରିବେ। ଏସବୁ ଜିନିଷ ଖାଇକି ହର୍ଲିକ୍ସ ଆପଣ ଯଦି ପିଉଥିବେ, ହର୍ଲିକ୍ସ ପାଇଁ ବି ଉଷୁମ ପାଣି ଦରକାର। ଆପଣ ଏଠି କହିପାରନ୍ତି, ଆଜିକାଲି ଥର୍ମୋଫ୍ଲାସ୍କ ଅଛି, ତ ତା ଭିତରେ ଆପଣ ଉଷୁମ ପାଣି କରିକି ରଖିଦେଇପାରିବେ। ସେଥିରେ ବି 24 ଘଣ୍ଟା ପର୍ଯ୍ୟନ୍ତ ପାଣି ଉଷୁମ ରୁହେ। ତ କିଛି ବ୍ୟବସ୍ଥା ଆପଣ କରିବେ। ଆପଣଙ୍କ ହିତ ପାଇଁ ଏସବୁ କୁହାଯାଉଛି। ଏସବୁ ପୂର୍ବପୁରୁଷରୁ ସମସ୍ତେ ମାନି ଆସୁଛନ୍ତି, ସେଥିପାଇଁ ଏସବୁ କୁହାଯାଉଛି, ଯାହାକି ପଞ୍ଜିକା କହୁଛି। ମୁଁ ଆପଣଙ୍କୁ କୌଣସି ଜିନିଷ ଜବରଦସ୍ତି କହୁନାହିଁ। ବାରମ୍ବାର ମୁଁ ଆପଣଙ୍କୁ ମାସର ନାମ, ତାରିଖ ଏବଂ ବାର ବାରମ୍ବାର କହୁଛି। ଅକ୍ଟୋବର ମାସର 25 ତାରିଖ ମଙ୍ଗଳବାର ଦିନ ଆପଣ ଶୁଖିଲା ଖାଦ୍ୟ ଖାଇକି ଦିନ ସାରା, ରାତି ସାରା ରହିବେ। ରାତିରେ ଶୋଇବେ। ଭୋରୁ ଆପଣ ଉଠିବେ 26 ତାରିଖ ବୁଧବାର ଯେଉଁଦିନ, ସେଦିନ ଆପଣ ଶୋଇକି ଉଠିବା ପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ସେଦିନ ସୂର୍ଯ୍ୟୋଦୟର ସମୟ 5ଟା 46 ମିନିଟ୍। ଯଦି 5ଟା 46 ମିନିଟ୍ରେ ସୂର୍ଯ୍ୟ ଉଦୟ ହେବେ, ଆପଣ 5ଟା 47 ମିନିଟ୍ରେ ଆପଣଙ୍କର ଗୃହ ସଫା କରିବେ ବା ଘର ଲିପାପୋଛା ହୁଏ ଗୋବର ପାଣିରେ। ତ ଏସବୁ ଝାଡ଼ୁ ପୋଛା ଏସବୁ କରିସାରିଲା ପରେ ଆପଣ ସ୍ନାନ କରିବେ ଗୋମୟ ଲଗେଇକି। ତାପରେ ଆପଣ ଗଙ୍ଗା ଜଳ ପିଇବେ, ଶାଳଗ୍ରାମଙ୍କର ଗାଧୁଆ ଜଳ ପିଇବେ, ପଞ୍ଚାମୃତ ପ୍ରସ୍ତୁତ କରିବେ ଏବଂ ଠାକୁରଙ୍କୁ ସମସ୍ତଙ୍କୁ ବସ୍ତ୍ର ପାଲଟେଇକି ସ୍ନାନ ଇତ୍ୟାଦି କରେଇବେ। ତାପରେ ପୂଜା, ଆପଣଙ୍କର ପୂଜା ଶେଷ କରିବେ। ତାପରେ ଆପଣ ଅଗ୍ନି ପ୍ରଜ୍ୱଳିତ କରିବେ, ଅଗ୍ନି ପୂଜା କରିବେ, ସେଠି ରୋଷେଇବାସ କରିବେ। ତାପରେ ସମସ୍ତେ ଖାଇବେ। ଯେଉଁମାନେ ପଇତା ପିନ୍ଧନ୍ତି, ସେମାନେ ମଧ୍ୟ ନୂଆ ପଇତା କରିକି ପିନ୍ଧିବେ। ଏବେ ମୁଁ ଭାବୁଛି ଆପଣ ବୁଝିପାରୁଥିବେ କି ରୋଷେଇ କେତେ ଦିନ ବନ୍ଦ ହେବ। କେବଳ ଗୋଟିଏ ଦିନ, ଅକ୍ଟୋବର ମାସର 25 ତାରିଖ ମଙ୍ଗଳବାର, ସେହି ଗୋଟିଏ ଦିନ ଦିନରେ ଏବଂ ରାତିରେ ଆପଣ ରୋଷେଇ କରିବେ ନାହିଁ। ଯେଉଁମାନେ ରୋଗୀ, ଛୋଟ ପିଲା, ବା ବୟସ୍କ ବ୍ୟକ୍ତି, ସେମାନଙ୍କ ପାଇଁ ଆପଣ ଉଷୁମ କ୍ଷୀର ଗରମ କରିପାରନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ କେହି ବି ମାନୁନାହାନ୍ତି, ପରଟା ଇତ୍ୟାଦି ମଧ୍ୟ କରୁଛନ୍ତି ଗ୍ୟାସ୍ରେ, ତ ସେସବୁ ଆପଣ କରିପାରନ୍ତି ତାଙ୍କ ପାଇଁ। ତାଙ୍କୁ ଆପଣ ସିମେଇ, ପରଟା କିମ୍ବା ସନ୍ତୁଳା ଏସବୁ କରିକି ତାଙ୍କୁ ଆପଣ ଦେବେ। ପାକ ଦ୍ରବ୍ୟ ଟିକେ ନ ଖାଇଲେ ଭଲ। ଯଦି ଆପଣ ସନ୍ତୁଳା ଇତ୍ୟାଦି ନ କରିବେ, ପରିବା କଟାକଟି କରିକି, ତାହେଲେ ଭଲ, ଯଦି ଆପଣଙ୍କ ପିଲା ବୁଝି ଯାଉଛନ୍ତି। ଯଦି ନ ବୁଝୁଛନ୍ତି, ତାଙ୍କ ପାଇଁ ସବୁକିଛି ଛାଡ଼ କରାଯାଇଛି, ତେଣୁ ତାଙ୍କୁ ଆପଣ ସବୁକିଛି ଦିଅନ୍ତୁ, ଭାତ ଦେବେ ନାହିଁ, ବାସ୍ ଭାତ ଦେବେ ନାହିଁ, ତାଙ୍କର ଦେହ ଉପରେ ପ୍ରଭାବ ପଡ଼ିବ। ସେଇଥିପାଇଁ କୁହାଯାଉଛି। ଏସବୁ ଜିନିଷ ବହୁତ ଆଗରୁ ଚାଲି ଆସିଛି, ଏବେ ନୂଆ କଥା ଏସବୁ ନୁହେଁ। ଛୋଟିଆ କଥାଟେ କହିବି, ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ଆମ ପେଟ ଭିତରେ ସେ ଖାଦ୍ୟ ହଜମ ହେଉଛି। ଆମେ କୁହେ ନା, ଆଜି ମୁଁ ଅଧିକା ଖାଇଯାଇଛି ତ ଖାଦ୍ୟଟା ହଜମ ହେଉନି। ଆମ ପେଟ ଭିତରେ ଗୋଟେ ଚୁଲି ଜଳୁଛି, ନିଆଁ ଜଳୁଛି, ଯାହାକୁ ଆମେ ଜଠରାଗ୍ନି ବୋଲି କହିଥାଏ। ସେହି ଜଠରାଗ୍ନି ପ୍ରଜ୍ୱଳିତ ହେବା ପାଇଁ ସୂର୍ଯ୍ୟଙ୍କର ଉପସ୍ଥିତି ଦରକାର। ସୂର୍ଯ୍ୟଙ୍କର କିରଣ ନଥିଲେ ଆମର କୌଣସି ଖାଦ୍ୟ ହଜମ ହେବ ନାହିଁ। ସେଇଥିପାଇଁ ସୂର୍ଯ୍ୟପରାଗ ସମୟରେ ଯଦି ଆମେ ଖାଦ୍ୟ ଖାଇବା, ଭାତ ଖାସ କରି ଖାଇବା, କିଛି ମୋଟା ଜିନିଷ ଖାଇବା, ଆଇଁଷ କଥା ତ ଛାଡ଼ନ୍ତୁ, ଏସବୁ ଜିନିଷ ଯଦି ଖାଇବା ତାହେଲେ ସେ ହଜମ ହେବ ନାହିଁ। ହଜମ ନହେଲେ କ'ଣ ହେବ? ପେଟ ଭିତରେ ପଡ଼ି ରହିବ, ସେ ସଢ଼ିବ, ସଢ଼ିକି ସେଠି ଗ୍ୟାସ୍ ବାହାରିବ, ଯାହାଦ୍ୱାରା କି ଆମର ବାୟୁ ରୋଗ ହେବ ବା ପେଟ ସମସ୍ୟା ଦେଖାଯିବ, ପେଟ କାମୁଡ଼ିବା, ଝାଡ଼ା ହେବା, ଏଇସବୁ ସମସ୍ୟା, ପେଟର ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେବ ଆମ ଶରୀରରେ। ସେଥିପାଇଁ ସୂର୍ଯ୍ୟପରାଗ ସମୟରେ କିଛି ବି ମୋଟା ଖାଦ୍ୟ, ଭାତ ଇତ୍ୟାଦି ଗ୍ରହଣ କରିବାକୁ ବାରଣ କରାଯାଏ। ଯଦି ଆପଣଙ୍କର ଛୋଟ ପିଲା, ଛୋଟ ପିଲା କହିଲେ 5-6 ବର୍ଷର ପିଲା ହେଇଗଲେଣି, କଥା ବୁଝୁଛନ୍ତି, ତାହେଲେ ଆପଣ ତାଙ୍କୁ ଏମିତି ବୁଝେଇ ପାରିବେ, ଯେମିତି ମୋ ମା ମୋତେ ବୁଝାଉଥିଲେ। ମୁଁ ଆପଣଙ୍କୁ କହୁଛି କି ସୂର୍ଯ୍ୟନାରାୟଣ ହେଉଛନ୍ତି ଆମର ଠାକୁର। ମୋ ଝିଅକୁ ମୁଁ ଏମିତି ବୁଝେଇ ଦିଏ, ସିଏ ବିଲକୁଲ ଆମ ସହିତ ଛତୁଆ ଏସବୁ ଖାଇକି ରୁହେ, ସେ ବିଲକୁଲ ଖାଦ୍ୟ ପାଇଁ ଜିଦି କରେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସୂର୍ଯ୍ୟନାରାୟଣ ଆମର ଠାକୁର। ଠାକୁରଙ୍କୁ ଜଣେ ରାକ୍ଷସ ଆସିକି ଗିଳିଦେବ, ଗ୍ରାସ କରିବ, ଅର୍ଥାତ୍ ଗିଳିଦେବ। ତ ଆମ ଠାକୁରଙ୍କୁ ବିପଦ ପଡ଼ିଛି। ସେଇ ସମୟରେ ଆମେ କ'ଣ କରିବା? ଠାକୁରଙ୍କର ନାମ କୀର୍ତ୍ତନ କରିବା, ଭଜନ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଆମେ ଜପ କରିବା। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା, ମା ଦୁର୍ଗାଙ୍କୁ ସ୍ମରଣ କରିବା, ଦେବଦେବ ମହାଦେବଙ୍କୁ ସ୍ମରଣ କରିବା, ଶ୍ରୀ ଗଣେଶଙ୍କୁ ସ୍ମରଣ କରିବା, ପଞ୍ଚଦେବତାଙ୍କୁ ସ୍ମରଣ କରିବା। ଏଇଭଳି ଭାବରେ ନାମ କୀର୍ତ୍ତନ କରିବା, ଯାହାଦ୍ୱାରା କି ସୂର୍ଯ୍ୟନାରାୟଣ ଏହି ରାକ୍ଷସର କବଳରୁ ମୁକ୍ତି ହେଇଯିବେ, ମୁକ୍ତ ହେଇଯିବେ, ତାଙ୍କୁ ସେ ଛାଡ଼ି ଦେଇକି ଚାଲିଯିବେ। ଏଇ କଥା ଆପଣ ଛୋଟ ପିଲାଙ୍କୁ ବୁଝାନ୍ତୁ, ଦେଖିବେ ସେମାନେ ଖାଦ୍ୟ ପାଇଁ ଆଦୌ ଜିଦ୍ କରିବେ ନାହିଁ। କିଛି ପ୍ରଶ୍ନ ଥିଲା କି ଅକ୍ଟୋବର 26 ବୁଧବାର ଦିନ 5ଟା 47ରେ ଯେତେବେଳେ ଆମେ ସ୍ନାନ କରିବୁ, ସେତେବେଳେ 5ଟା 47 AM ନା PM? AM, PM ନୁହେଁ, କାହିଁକି ନା ଆମେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବା। ସୂର୍ଯ୍ୟୋଦୟ ତ ଏଏମ୍ରେ ହୁଏ, ସକାଳେ ମର୍ଣ୍ଣିଂରେ। ତେଣୁ ଆପଣ ସୂର୍ଯ୍ୟୋଦୟ ହେଲା ପରେ ସ୍ନାନ କରିବେ। ସୂର୍ଯ୍ୟୋଦୟ ଆମର 5ଟା 46ରେ ହେଉଛି, ଆପଣ 5ଟା 47 ଏଏମ୍ରେ ସ୍ନାନ କରିବେ ବା ଗାଧେଇବେ, ଯାହାକୁ ଆମେ ସକାଳ ବୋଲି କହୁଛେ ବା ମର୍ଣ୍ଣିଂ ବୋଲି କହୁଛେ। ଗର୍ଭବତୀ ମହିଳାମାନେ ନିଜ କୋଳରେ ଯେଉଁ ଶ୍ରୀଫଳ ଧରିକି ବସିଥିବେ, ଶ୍ରୀଫଳ କହିଲେ ନଡ଼ିଆ, ସେଇ ନଡ଼ିଆ ଆପଣଙ୍କୁ ରକ୍ଷା କରିବ ଆପଣଙ୍କୁ ସୂର୍ଯ୍ୟପରାଗ ସମୟରେ। ସେ ନଡ଼ିଆଟିକୁ ଆପଣ ଦାନ ଦେଇଦେବେ ବ୍ରାହ୍ମଣଙ୍କୁ କିମ୍ବା ମନ୍ଦିରରେ ଆପଣ ଦାନ ଦେଇଦେବେ ପରାଗ ପରେ। ଆଉ ଗୋଟିଏ ପ୍ରଶ୍ନ ଥିଲା କି ଯଦି ପିଲାମାନେ ଆମଠାରୁ କ୍ଷୀର ଖାଉଛନ୍ତି, ତାହେଲେ ଆମେ କେମିତି ଖାଦ୍ୟ ନ ଖାଇକି ରହିବୁ? ପିଲା କ୍ଷୀର ଖାଇବ, ମାଆର ଶରୀରରୁ ତ କ୍ଷୀର ସୃଷ୍ଟି ହେବ ନା, ତେଣୁ ଆମେ କ'ଣ ଖାଇକି ରହିବୁ? ମୋ ପୁଅ ବି ବର୍ତ୍ତମାନ ମୋ ଠାରୁ କ୍ଷୀର ଖାଉଛି। ତାରି ଭିତରେ ମୁଁ ନବରାତ୍ର ବ୍ରତ ବି କରୁଥିଲି, ଆପଣମାନେ ଜାଣିଛନ୍ତି। ମୋଟା ଖାଦ୍ୟ ମୁଁ କିଛି ଖାଏନି, ଭାତ ଇତ୍ୟାଦି ଖାଏନି, କେବଳ ଖରାବେଳେ ପଟେ ପରଟା, ଟିକେ ଆଳୁ ତରକାରୀ। କିନ୍ତୁ ଯେଉଁ ମା' ମାନେ ପିଲାମାନଙ୍କୁ କ୍ଷୀର ଦେଉଛନ୍ତି, ସେମାନେ ଏକଥା ଜାଣିବା ଦରକାର, ଆମ ଶରୀରରେ ଯଦି ଜଳୀୟ ଅଂଶ ଅଧିକ ରହିବ ତାହେଲେ କ୍ଷୀର ବହୁତ ଭଲ ତିଆରି ହେବ। ତେଣୁ ପାଣି ଅଧିକ ପିଇବେ, ଜୁସ୍ ଆପଣ ପିଇବେ, ଫଳର ରସ, ଯେକୌଣସି ଫଳର ରସ ବା ଫଳକୁ ଆପଣ ଚୋବେଇକି ଖାଇବେ। ଅଙ୍ଗୁର ହେଲା, କାକୁଡ଼ି ସବୁଠାରୁ ଭଲ, କାକୁଡ଼ିରେ ଅଧିକ ଫଳ ମାନେ ପାଣି ଅଛି, ତ ସେଇ ପାଣି ଜାତୀୟ ଫଳ ଆପଣ ଖାଇକି ରହିବେ ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଏବଂ ଆପଣଙ୍କ ପାଇଁ। ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ, ପିଲାର ଶରୀର ମଧ୍ୟ ସୁସ୍ଥ ରହିବ। ବାସ୍ ଗୋଟିଏ ଦିନର କଥା। ଆହୁରି ଗୋଟିଏ ପ୍ରଶ୍ନ ଥିଲା କି ସମସ୍ତଙ୍କୁ ସୁହାଇଲା ଭଳିଆ କଥା କୁହନ୍ତୁ, ଯେଉଁ ନିୟମକୁ ସମସ୍ତେ ମାନିପାରିବେ। ସୁହାଇଲା ଭଳିଆ କଥା କହିଲେ ବାହାରେ ବଜାରରେ ଆପଣଙ୍କୁ ପାକଦ୍ରବ୍ୟ ମିଳିଯିବ, ଯାହାକି ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ଅଛି କିମ୍ବା ଇଟଲି, ତରକାରୀ, ବରା ଏସବୁ ମିଳୁଛି, ତ ସେସବୁ ଜିନିଷ ଆପଣଙ୍କୁ ମିଳିଯିବ, ସେସବୁ ଆଣିକି ଖାଇଦିଅନ୍ତୁ, ସେଥିରେ କିଛି ଦୋଷ ଲାଗିବ ନାହିଁ। ଏଇଭଳିଆ ମୁଁ ଯଦି କହିବି, ତାହେଲେ ଏଇଟା ସମସ୍ତଙ୍କୁ ସୁହାଇଲା ଭଳିଆ କଥା ହେବ। କିନ୍ତୁ ଏସବୁ ଶାସ୍ତ୍ର ବିରୋଧୀ, ଏସବୁ ଶାସ୍ତ୍ର ପୁରାଣରେ କେଉଁଠି ବର୍ଣ୍ଣନା କରାଯାଇ ନାହିଁ। ବହୁତ ଲୋକ କହିବା କଥା କି ଏସବୁ ଲୋକମାନେ ନିଜ ମନରୁ ସୃଷ୍ଟି କରିଛନ୍ତି। ସମସ୍ତଙ୍କର ନିଜ ନିଜର ମତ ଦେବାର ଅଧିକାର ରହିଛି। ତେଣୁ ଆପଣ ନିଜର ମତାମତ ଦେଲେ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। କିନ୍ତୁ ପୂର୍ବପୁରୁଷରୁ ଯାହା ନୀତି ନିୟମ ଚାଲି ଆସିଛି, ସେହି ନୀତି ନିୟମ ବିଷୟରେ ମୁଁ ଲୋକଙ୍କୁ କହିଛି ଏବଂ ମୁଁ ନିଜେ ମଧ୍ୟ ସେହିସବୁ ନୀତି ନିୟମ ପାଳନ କରେ। ଜଣେ ହିନ୍ଦୁ ଭାବରେ ମୁଁ ମୋର ଧର୍ମକୁ ସମ୍ମାନ ଦିଏ ଏବଂ ଶାସ୍ତ୍ର, ପୁରାଣ, ପଞ୍ଜିକା ଏସବୁ ଜିନିଷକୁ ନିଜେ ମାନେ। ମୁଁ ଯାହା ମାନେ ସେହି ଜିନିଷକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। ନିଜେ ପଞ୍ଜିକାରୁ ସୁଟ୍ କରିକି ମଧ୍ୟ ସମସ୍ତଙ୍କୁ ଦେଖେଇଛି। ସମସ୍ତେ ନିଜେ ପଢ଼ିଛନ୍ତି ମଧ୍ୟ, ଓଡ଼ିଆରେ ଲେଖା ଅଛି। ନିଜ ମନକୁ ମନ କିଛି ବି ନିୟମ ବାହାର କରିକି ଅନ୍ୟମାନଙ୍କୁ ସୁହାଇଲା ଭଳିଆ ମିଛ କଥା ମୁଁ କହିବାକୁ ଚାହେଁ ନାହିଁ। ମୋ କଥାରେ ଯଦି କୌଣସି ଗର୍ଭବତୀ ମହିଳା, ମୁଁ ମିଛ କଥା କହିଦେବି ଆଉ ସେ କିଛି ରାନ୍ଧିକି ଖାଦ୍ୟ ଖାଇଦେବେ, ତାଙ୍କ ପିଲାଟି ଯଦି ଗ୍ରହଣ ଖଣ୍ଡିଆ ହେଇଯିବ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବି ନାହିଁ। ଏଭଳି ପାପ ମୁଁ କରିବା ପାଇଁ ଚାହେଁ ବି ନାହିଁ। କୌଣସି ବ୍ୟକ୍ତି ପାଳନ କରିପାରନ୍ତୁ ବା ନ କରିପାରନ୍ତୁ, ପୂର୍ବରୁ ଯେଉଁ ପ୍ରଥା ପରମ୍ପରା ଚାଲି ଆସିଛି, ସେହି ପ୍ରଥା ପରମ୍ପରା ଏବଂ ପ୍ରମାଣ ସହିତ, ଶାସ୍ତ୍ର ପୁରାଣ ଏବଂ ପଞ୍ଜିକାର ପ୍ରମାଣ ସହିତ ମୁଁ ଭିଡ଼ିଓ ସେୟାର କରେ ଆଉ ଆଗକୁ ମଧ୍ୟ କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଆପଣ ପ୍ରଶ୍ନ ପଚାରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।